ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳର ବ୍ଲଗ୍ରେ ବହୁତ ଖୁସି ଖବର ଅଛି। ଆଉ ଗେଲୁ ଆଉ ସୁନୁ ଯାଇଥିଲେ ମାମୁଁ ଘରକୁ, ଆଜି ଆସିଛନ୍ତି। ଆଉ ତା ମାମୁଁ ଘରେ କ'ଣ କ'ଣ ଦେଇଛନ୍ତି, ଚାଲନ୍ତୁ ଗେଲୁଙ୍କୁ ପଚାରିକି ବୁଝିବା। ଚାଲ। ଗେଲୁ ଆଉ ସୁନୁ ସେଠି ଖେଳୁଛନ୍ତି, ଚାଲନ୍ତୁ ପଚାରିବା କ'ଣ କ'ଣ ଆଣିଛନ୍ତି ତାଙ୍କ ବାପ ଘରୁ। କାଲି କେତେବେଳେ ଆସିଲ ରାତିର? କେତେବେଳେ ରାତିରେ ଆଇଲ?
ସନ୍ଧ୍ୟା 7ଟା, 7:30।
7ଟା ବେଳେ। ତ ଗାଇସ୍, କାଲି 7ଟା ବେଳେ ଆସିଥିଲେ। ଭାବିଥିଲି କାଲି ବ୍ଲଗ୍ଟା କରିଦେବି, କିନ୍ତୁ ହେଇପାରିଲାନି। ଆଉ ସୁନୁ ତ ବର୍ତ୍ତମାନ ଖେଳୁଛି। ଏଇଟା ଏଇ ତା ମାମୁଁ ଘର ବୋଧେ ଏଇ ଖେଳଣାଟା ଦେଇଛନ୍ତି। ଆଉ କ'ଣ କ'ଣ ଦେଇଛନ୍ତି?
ସବୁ ରକମ।
କିସ କିସ?
ମୋର ଶାଢ଼ୀ, ସୁନୁର ଡ୍ରେସ୍, ମିଠା, ଭୁଜା, ତିଳଉ, ଚୁଡ଼ା, ସବୁ କିଛି।
ମିଠା ତ ଦେଖେଇବନି, କାଲି ତ ସବୁଗୁଡ଼ା ମୁଁ ଚାପି ଦେଇଛି। ହଉ, ଦେଖିବା ଦେଖିବା, ଚାଲ ଚାଲ ଚାଲ, ଦେଖିବା କ'ଣ କ'ଣ ଦେଇଛନ୍ତି, ଦେଖିବା ଚାଲ। ଆସନ୍ତୁ ଗାଇସ୍, ଦେଖିବା କ'ଣ କ'ଣ ଦେଇଛନ୍ତି। ଏଗୁଡ଼ା ବୋଧେ ସୁନୁର ଡ୍ରେସ୍। ମାମୁଁ ଘର ଦେଇଛନ୍ତି ସୁନୁର ଡ୍ରେସ୍। ଏଇଠି ଆସ। ଏଇଟା ତ ଆମ ରୁମ୍। ଏଇଟା କିଏ ଦେଇଛନ୍ତି? ତମ ବାପା ନା କିଏ?
ଏଇଟା ତା ସାନ ଅଜା ଦେଇଛି।
ଏଇଟା ସେ ଯୋଉ ସୁନୁର ଡ୍ରେସ୍ ଦେଖୁଛ, ଏଇଟା ତା ସାନ ଅଜା। ଆଉ ଖେଳନା ଖସେଇ ଦେଇଛି। ଆଉ କିସ କିସ ଦେଖି?
ଭାଇ।
ଏଇଟା କ'ଣ? ନାଲି ତିଳ ମୁଁ ଖାଏନି, ନାଲି ତିଳ ନେଇକି ଚାଲି ଆସିଛନ୍ତି। ଏଇଟା କିଏ ଖାଇବ? ଆମ ସେରୁ ଖାଇବେ ଏଗୁଡ଼ା। ତିଳ, ଚୁଡ଼ା ଆଉ ଏଠି ମୁଢ଼ି ପୁରା ଆଉ ସୁନୁ ପାଇଁ ଡ୍ରେସ୍। ଆଉ ବାପଘର କେମିତି କ'ଣ ଯାଇଥିଲ ନା କାଳେ ମେଳା ଫେଳା ବୁଲତେ? କିଏ ମେଳା ଯାଇଥିଲ?
ଭୀମେଶ୍ୱର ଯାଇଥିଲି।
ଭୀମେଶ୍ୱର ଯାଇଥିଲା। ଆଉ ମୋ ନାଁ କିସ ଆଣିଛ? ତୋତେ କେତେଥର କହିଛି, ଯେତେବେଳେ ବାପ ଘରୁ ଯିବୁ ମୋ ନାଁ ସଫଲ ଦିଟା ଖଣ୍ଡ ନେଇକି ଆଇବୁ। ଗାଈ, ଯେତେବେଳେ ନୂଆ ବାହାଘର ହେଇଥିଲା ନା, ତା ବାପ ଘରୁ ଆସିଲେ ମନେ ସଫଲ ନେଇକି ଆସୁଥିଲା। ବର୍ତ୍ତମାନ ପୁରୁଣା ହେଇଗଲାଣି ନା। ଆଉ ମୋ ଖୁସି କଥା କହୁଥିଲି, ସେଇଟା ଖୁସିଟା ହେଲା ଏଇଟା ହିଁ ମୋ ଖୁସି। ଚାଲନ୍ତୁ ବାହାରକୁ ଯିବା, ବାହାରକୁ ଯିବା। ଆସ ଏଇଠି ଥାଉ। ଦେଖନ୍ତୁ, ଏଇଟା ହେଲା ମୋ ଖୁସି। ଯେତେବେଳେ ନୂଆ ବାହାଘର ହେଲା, ଏଇ ଲୋକଟା ଥିଲା ମୋ ଖୁସି। ଆଉ ବର୍ତ୍ତମାନ ଇଏ ହେଇଯାଇଛି ମୋ ଖୁସି। ଆପଣ ଯିଏ ଯଦି ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ପିଲା ଝିଅ ହଉ କି ପୁଅ ହଉ, ସିଏ ଆପଣଙ୍କ ଖୁସି ହେଇଯାଇଥିବ। ବର୍ତ୍ତମାନ ମୋ ଖୁସି ହେଲା ଇଏ, ମୋ ଦୁନିଆର ସବୁଠୁ ବଡ଼ ଖୁସି। ସୁନୁ, ଆଉ ମାମୁଁ ଘର ଯିବ ନା? ହଁ, ସୁନୁ ମନା କରୁଛି, ଆଉ ଯିବନି ମାମୁଁ ଘର, ତାକୁ ଭଲ ଲାଗୁନାହିଁ। ହଉ ହଉ ହଉ, ଯିବନି ଯିବନି। ଆଉ ଦେଇକି ଆଉ ତମର କିସ ଦେଇଛନ୍ତି? ତମ ପାଇଁ କିଛି ଦେଇଛନ୍ତି? କିସ ଦେଇଛନ୍ତି?
ଶାଢ଼ୀ।
ଶାଢ଼ୀ ଦେଇଛନ୍ତି। ଗାଈ, ସୁନୁ ପାଇଁ ସାର୍ଟ ପ୍ୟାଣ୍ଟ ଆଉ ଗେଲୁ ପାଇଁ ଶାଢ଼ୀ, ମୋ ପାଇଁ ଗୋଟେ ଫଟା। ଗାଇଜ, ମତେ କିଛି ମିଳିନାହିଁ। ମୁଁ
ଯାଇନଥିଲେ ବୋଲି ସେଥିପାଇଁ ତମକୁ ମିଳିନି।
ଯାଇନଥିଲା। ଆଉ ସକାଳୁ ରୋଷେଇ କ'ଣ କରିସାରିଲାଣି ଗେଲୁ? ଆସିକି ସକାଳୁ ରୋଷେଇବାସ ସରିଲାଣି। ଭାତ ରନ୍ଧା ସରିଯାଇଛି, ତରକାରୀ ରନ୍ଧା ସରିଯାଇଛି, ପାଣି ଗରମ ହେଉଛି ବର୍ତ୍ତମାନ। ଆଉ ଆମ ସୁନୁର କେମିତି ତାର ଯେ ପିନ୍ଧିଛି, ଟାୱେଲ ପିନ୍ଧିଛି, ଆଉ କେମିତି ଲାଗୁଛି ଆପଣମାନେ କୁହନ୍ତୁ କମେଣ୍ଟରେ। ସୁନୁ, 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 ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଦେଖନ୍ତୁ ତା ଟାୱେଲ, ତା ଅଜାଘର ତାକୁ ଦେଇଛନ୍ତି ସକ୍ସ। ଆଉ ସୁନୁର ଟାୱେଲ କେମିତି ଲାଗୁଛି କୁହନ୍ତୁ। ଠିକ ଅଛି ଗାଇସ୍।
ଏଇଟା ଶୀତରୁ ବଞ୍ଚିବା ପାଇଁ ଏମିତି କରାହେଇଛି।
ନା ନା, ଆମ ସୁନୁ ସବୁବେଳେ ଟିକେ ପରେ ଟିକେ ସୁସୁ କରିଦଉଛି ତ, ସେଇଥିପାଇଁ ତାକୁ ଏଇଟା ପିନ୍ଧା ହେଇଛି ତାର ଟାନ୍। ହେଇ ସୁନୁ, ସୁନୁ, ହେଇ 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 ହେ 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 ହେ, ଟିକେ ଗେଲ କରିଦିଅ, ଗେଲ କରିଦିଅ ବାପା। ତ ଗାଇସ୍, thank you. ଆଉ ମୁଁ ଆପଣମାନଙ୍କୁ କହୁଥିଲି ମୋ ଖୁସି, ମୋ ଖୁସି ତ ଆପଣମାନେ ଦେଖିଲେ। ଏଇଟା ହେଲା ମୋ ଖୁସି, ମୋ ଦୁନିଆର ସବୁଠୁ ବଡ଼ ଖୁସି ମୋ ପାଇଁ ଖୁସି ହେଲା ଇଏ। ଆଉ ଗାଇଜ୍, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ବ୍ଲଗ୍ରେ। ରହୁଛୁ, ବାଏ ବାଏ। ଗେଲୁ ଘର କ'ଣ କ'ଣ ଆଣିଥିଲେ, ମୋର ଯେତିକି ବି ସବସ୍କ୍ରାଇବ୍ ଅଛନ୍ତି ଆଉ ଯିଏ ବି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ଯେଉଁମାନେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ନେଇକି ଚୁଡ଼ା, ତିଳଉ ଆଉ ମୁଢ଼ି ଆଉ ଯାହା ଯାହା ଆସିଛି ନେଇକି ଘର ଦେଇ ଆସିବି। ଠିକ୍ ଅଛି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ।
ଆଉ ସାଇଡ଼୍ରେ ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ। ଆମର ପରବର୍ତ୍ତୀ ଯେଉଁ ଭିଡ଼ିଓ ବି ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛୁ, ବାଏ ବାଏ, ଶୁଭ ସକାଳ, ସମସ୍ତେ ଭଲରେ ଥାଉନ୍ତୁ, ଜୟ ଜଗନ୍ନାଥ।